ହ୍ୟାଲୋ, ହାଏ ଫ୍ରେଣ୍ଡସ୍ ମାନେ। ଆଉ ରାହୁଲ ଭାଇ ବୋଧେ ଆସି ସାରିଛନ୍ତି, କବାଟ ଏଡ଼େ ଜୋରେ ବାଡ଼େଇବାରେ ଲାଗିଛନ୍ତି।
କଣ ବେ?
ଭାଇ, ଏଡ଼େ ଜୋରେ କ'ଣ ଗୋଟେ କବାଟ ବାଡ଼ଉଛ?
ଭଲ, ତୁ କଣ କହୁଛୁ କଣ?
ହଁ ଭାଇ, ତମେ ତ କହିଥିଲ ଆଜି ପିଲାମାନଙ୍କ ଉପରେ ଗୋଟେ ଭିଡ଼ିଓଟେ କରିବା ପାଇଁ, ଯୋଉ ଲାଟେରାଲ ପିଲା ଆସିବେ। ଆଉ ତମେ ତ ଏବେ ଆସିଗଲ, ମୁଁ ଭାବିଲି ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓଟେ କରିଦେବା। ଆଉ କାଲି ତ ଆଡମିସନ ଅଛି ନା?
ହଁ, କାଲି ତ ଆଡମିସନ ଅଛି। ଏଇନା ଯାଇଥିଲି କଲେଜରେ, ଆସିଲି ସାରଙ୍କ କତିରୁ ବୁଝିକି।
ଆଉ ତାହେଲେ ଭାଇ, ପିଲା ଗୁଡ଼ା କାଳେ ହଇରାଣ ହେଇଯିବେ, କ'ଣ ଗୋଟେ କୁହ କିଛି ଗୋଟେ ଡକୁମେଣ୍ଟ ଉପରେ।
ଡକୁମେଣ୍ଟ ଉପରେ ତ ମୁଁ ବି କହିଥିଲି ଯେ ସମସ୍ତେ ଟାଇମ ଭିତରେ ଆସି, ପ୍ରଥମ କଥା ହେଲା ଟାଇମ ଭିତରେ ଆସି ପହଞ୍ଚିବ। 10ଟାରୁ 5ଟା ଟାଇମ, ଟାଇମ ଭିତରେ ଆସି ପହଞ୍ଚିବ। ଆଉ ତମର ଯୋଉ 21ଟା ଡକୁମେଣ୍ଟ ଦେଇଛି, ସେ 21ଟା ଡକୁମେଣ୍ଟ ଆଣିବ। ଆଉ ଯୋଉଟା ରହିଲା ଆଣ୍ଟି ରାଗିଂ ଯୋଉ ଆଫିଡେଭିଟ୍, ସେଇଟା ଆଣ୍ଟି ରାଗିଂ ଆଫିଡେଭିଟ୍ ନିଶ୍ଚୟ ଆଣିବ କଲେଜରୁ। ଆଣ୍ଟି ରାଗିଂ ଆଫିଡେଭିଟଟା ତମର, ସରି, କଲେଜ କହିଲି, ତମର ଯୋଉ କୋର୍ଟରୁ ଆଣ୍ଟି ରାଗିଂ ଆଫିଡେଭିଟଟା କରିକି ଆଣିବ। ଆଉ ବାକି ରହିଲା ଯୋଉ ପେମେଣ୍ଟ, ଯୋଉ କଲେଜ ଫିସ୍ ଯୋଉ ପେମେଣ୍ଟ କଥାଟା, ତମେ କଲେଜ ଫିସ୍ ପେମେଣ୍ଟଟା ଯୋଉ ମାନେ ଡାଇରେକ୍ଟ ଆସିକି ଗୋଟେ ସବୁଠୁ ବେଷ୍ଟ ହବ, କଲେଜର ଯୋଉଠି ଆକାଉଣ୍ଟ ଅଛି ସେଠି ଯାଇକି ଆଡମିସନ ମାନେ ଡିପୋଜିଟ କରିଦବ। ମାନେ ଯୋଉ ତମେ ଯୋଉ ଡିପୋଜିଟ କରିବ, କେବଳ କେଉଁଝରର ଯେକୌଣସି ବ୍ୟାଙ୍କରେ ଡିପୋଜିଟ କରିବ।
ଭାଇ, ନ୍ୟାସନାଲ
ନ୍ୟାସନାଲାଇଜଡ ବ୍ୟାଙ୍କର ଯେକୌଣସି, କେବଳ କେଉଁଝରରେ, ଆଉ ଅଲଗା କୌଣସି ଡିଷ୍ଟ୍ରିକ୍ଟ ନୁହଁ। କେଉଁଝର ଡିଷ୍ଟ୍ରିକ୍ଟର ଯେକୌଣସି ନ୍ୟାସନାଲାଇଜଡ ବ୍ୟାଙ୍କରେ ତମେ ମାନେ ଡିପୋଜିଟ କରି ତାର ଡ୍ରାଫ୍ଟ ଆଣିକି ଏଠି ଡିପୋଜିଟ କରିବ। ନହେଲେ ସବୁଠୁ ବେଷ୍ଟ ମେଥଡ ହବ, ତମେ କଲେଜର ଯୋଉ ଅଛି, କଲେକ୍ଟର ଅଫିସ ପାଖରେ ଆମର ଅଛି ଷ୍ଟେଟ ବ୍ୟାଙ୍କ ଅଛି, ଷ୍ଟେଟ ବ୍ୟାଙ୍କରେ ଡିପୋଜିଟ କରିଦବ, ରିସିପ୍ଟ ଆଣି ଡିପୋଜିଟ କରିଦବ।
ସେଠି ନହେଲେ ଆମ କଲେଜ ବ୍ୟାଙ୍କଟା।
କଲେଜ ବ୍ୟାଙ୍କରେ, କଲେଜର ବ୍ୟାଙ୍କ ଅଛି ନା ଏଠି, ଷ୍ଟେଟ ବ୍ୟାଙ୍କ ଅଛି ଏଠି ଆମର କଲେକ୍ଟର ଅଫିସ ସାମ୍ନାରେ।
ଆମ କ୍ୟାମ୍ପସ ବ୍ୟାଙ୍କ।
ଆଉ ଗୋଟେ କଥା ହେଲା, ତମର ସବୁ ଯାକ ଡକୁମେଣ୍ଟ ଓରିଜିନାଲ ଆଉ ଜେରକ୍ସ ଦିଟା ଯାକ ନେଇକି ଆସିବ, କାହିଁକିନା ଓରିଜିନାଲ ସେ ଦେଖିବେ, ଜେରକ୍ସ ତମେ ନବ, ମାନେ ତାଙ୍କୁ ଦବ। ସବୁର ଓରିଜିନାଲ ଜେରକ୍ସ ଦିଟା ଯାକ ନେଇକି ଆସିବ। ଆଉ କଣ୍ଡକ୍ଟ ଲିଭିଂ ସାର୍ଟିଫିକେଟ ସେଇଟା ବି ସବୁ ନେଇକି ଆସିବ। ତାପରେ ଆଉ ବାକି ରହିଲା ତମର ଯୋଉ ଆନେକ୍ସର ଯୋଉ ଛଅଟା ଦେଇଥିଲା, ଆନେକ୍ସର ଛଅଟା ନେଇକି ଆସିବ। ଫଟୋ ବି ଏକ୍ସଟ୍ରା କିଛି ଆଣିଥବ, ଦିଟା ଏକ୍ସଟ୍ରା ଫଟୋ ଆଣିଥବ। ଯେତିକି ଦେଇଛି ଫଟୋ ମାରିବା ପାଇଁ, ତା ବାଦ ଏକ୍ସଟ୍ରା ଫଟୋ ଆଣିଥବ। ତାପରେ ଆଉ ବାକି ରହିଲା ଯୋଉ ତମେ ମାନେ ତମମାନଙ୍କୁ ବି କହିଥିଲି, ତମେ ଭାବୁଥିବ ଯୋଉ ପଇସା ଯୋଉ ଭାବୁଥିବ ଯେ 10,000 ଟଙ୍କା ଦେଇଛ ଆମେ ଦବୁନି, କିନ୍ତୁ 10,000 ଟଙ୍କା ସେ କାଉନସିଲିଂ ପଇସା ସେ ତାର ନେଇଯିବ। ଆଉ ବାକି ରହିଲା ଟୋଟାଲ ଉପରେ, ଏଠି ଟୋଟାଲ ଉପରେ ଡାଇରେକ୍ଟ କ୍ୟାଶ ଟୋଟାଲ ଉପରେ ନେବେନି, ଯାହା ନେବେ ଅନଲାଇନ ପେମେଣ୍ଟ। ଆଉ ଗୋଟେ ସବୁଠୁ ଯଦି ବେଷ୍ଟ ହବ, ତମେ ଅନଲାଇନରେ ପେମେଣ୍ଟ କରିଦବ, କଲେଜର ଆକାଉଣ୍ଟ ନମ୍ବର ମାରିକି ଅନଲାଇନରେ ପେମେଣ୍ଟ କରିଦବ। ପେମେଣ୍ଟ କଲା ପରେ ଯୋଉ ବ୍ୟାଙ୍କ ରିସିପ୍ଟଟା, ବୁଝୁଛୁ ନା ନାଇଁ ପିଣ୍ଟୁ? ବ୍ୟାଙ୍କ ରିସିପ୍ଟଟା ଟ୍ରାଞ୍ଜାକ୍ସନ ହିଷ୍ଟ୍ରିଟା ସେଇଟା ଆଣିକି ତାଙ୍କୁ ପ୍ରିଣ୍ଟ ବାହାର କରିକି ଆଣିକି ଏଠି ଦେଇଦେବ।
ଟ୍ରାଞ୍ଜାକ୍ସନ ହିଷ୍ଟ୍ରି।
ଦେଇଦେଲା ପରେ ସରିଲା ତମର କାମ। ସରିଲା।
କିନ୍ତୁ ଭାଇ, ଯଦି ପେଣ୍ଡିଂ ରେ ପଡିଗଲା ନା ପଇସା ପୁଣି ଗଲା।
ସେଇଟା ସେଥିପାଇଁ ତ ମୁଁ କହୁଛି, ଡାଇରେକ୍ଟ କଲେଜର ଯୋଉଠି ଆକାଉଣ୍ଟ ଅଛି ସେଠି ନେଇକି ଡିପୋଜିଟ ମାରିଦବ। କେତେ ସମୟ ଲାଗିବ? ବେଶୀ ସମୟ ନାହିଁ। କଲେଜର ଆକାଉଣ୍ଟ ଡିପୋଜିଟ କରିବ ବ୍ୟାଙ୍କରେ, କେତେ ସମୟ ଲାଗିବ? ଯଦି ତମେ ଟାଇମ ଭିତରେ ଆସି 10ଟାରେ ଧର ବେଳେ ଆସିଲ, ବ୍ୟାଙ୍କ 10ଟାରେ ଖୋଲୁଛି ନା, ଡିପୋଜିଟ କରିଦେଲ। ଡିପୋଜିଟ କରିଦେଲା, କେତେ ସମୟ ଲାଗିବ? କଲେଜ ଆଣି ସାଙ୍ଗେ ସାଙ୍ଗେ ଦବ। ଏଠି କାମ ବେଶୀ ସମୟ ନାହିଁ। ତମର ସବୁ ଡକୁମେଣ୍ଟ ରଖିଥବ, ଆସିବ ଏଠି ମ୍ୟାମ୍ ହୁଅନ୍ତୁ କି ସାର୍ ହୁଅନ୍ତୁ ଥିବେ, ଡିପୋଜିଟ କରିବ। ଡିପୋଜିଟ କଲା ପରେ ତାଙ୍କୁ ସେ ଖାଲି ଓରିଜିନାଲ ଦେଖିବେ, ସିଗ୍ନେଚର ମାରିବେ, ସଇଲା।
ଯଦି ବି
10 ମିନିଟର କାମ ଏଠି, ବେଶୀ ସମୟ ନାହିଁ, ମାତ୍ର 10 ମିନିଟର କାମ। ତମର ସବୁ ଡକୁମେଣ୍ଟ ଠିକ ଥିବା ଦରକାର ହବ, ଖାଲି ସରିବ ଯିବ। ଡକୁମେଣ୍ଟ ମାଗିବେ, ଗୋଟା ପରେ ଗୋଟା ମାଗିବେ, ଗୋଟା ପରେ ଗୋଟା ସାଙ୍ଗେ ସାଙ୍ଗେ ବାହାର କରିଦେବ।
ଆଉ ଭାଇ, ଯଦି ବି କଲେଜ ବ୍ୟାଙ୍କ ଯୋଉ SBI ବ୍ୟାଙ୍କଟା ଆମ କେଉଁଝର, ଯଦି ସେଠି ବି ଭିଡ ଥିବ, ଆଉ କୋଉ ବ୍ୟାଙ୍କରେ ବି କରିଦେଲେ?
ଆଉ ସେଠି ଯଦି ଭିଡ ଥିବ, ତାହେଲେ ଆଉ ଅନ୍ୟ ଯେକୌଣସି ନ୍ୟୁ ନ୍ୟାସନାଲାଇଜ ବ୍ୟାଙ୍କ, ସେଠି ଯାଇକି ତମେ ଡିଡି କରିବ, ଡିପୋଜିଟ କରିବନି। କାହିଁକିନା କଲେଜର ବ୍ୟାଙ୍କ ଅଛି କେବଳ SBI ରେ, ଆଉ କୋଉଠି ନାହିଁ। ଆଉ ଯୋଉଠି ଧର ତମର ସେଠି ଡିଡି ବାହାର କରି ନେଇ ଦିଅ, କଲେଜ ନାଁରେ ଡିଡି କରିଦବ, କାଟିଦବ, ଆଣିକି ଏଠି ଡିପୋଜିଟ କରିଦବ, ସଇଲା। ଆଉ କଣ? ଆଉ ଗୋଟେ କଥା କହିଦେଉଛି, ବିଲକୁଲ ପୁରା କ୍ୟାଶ ଟୋଟାଲ ଉପରେ ଡାଇରେକ୍ଟ କ୍ୟାଶ ଆଣିବନି, କାହିଁକିନା ଡାଇରେକ୍ଟ କ୍ୟାଶ ଟୋଟାଲ ଉପରେ ଆଲାଉ ନାହିଁ। ଡାଇରେକ୍ଟ କ୍ୟାଶରେ ବହୁତ ଆମେ ଫାର୍ଷ୍ଟ ଇୟର ମୁଁ ବି ନିଜେ ବି ହଇରାଣ ହେଇଛି। ଡାଇରେକ୍ଟ ବହୁତ ପିଲା ଆମର ହଇରାଣ ହେଇଛନ୍ତି। ଡାଇରେକ୍ଟ କ୍ୟାଶ ବିଲକୁଲ ନେବେନି, ବହୁତ ହଇରାଣ ହବ। ଏଇଟା ଆଗରୁ କହୁଛି, ଡାଇରେକ୍ଟ କ୍ୟାଶ ଟୋଟାଲ ଉପରେ ନେବେନି, ଡାଇରେକ୍ଟ କ୍ୟାଶ ବିଲକୁଲ ନେବେନି, କାହିଁକିନା ବହୁତ ଥର, କିନ୍ତୁ ତୁ ବି ହଇରାଣ ହେଇଛୁ ନା ଆଇନୁ?
ହଁ ଭାଇ, ମୁଁ ବି
ମୁଁ ତ ହଇରାଣ ହେଇଛି। ମୁଁ ଆସିଲି ସକାଳ 7 8ଟାରେ ଆସି ଟିକେ ପହଞ୍ଚିଲି, 10ଟାରେ ମୋର ରିପୋର୍ଟିଂ ଥିଲା। ମୁଁ ଆସିକି ଏଠି ରିପୋର୍ଟିଂ କଲି, ଖାଲି କ୍ୟାଶ ପାଇଁ ଜାଣିନଥିଲା, ନୂଆ ଡାଇରେକ୍ଟ କ୍ୟାଶ ନେଇକି ଆସିଲି। ବହୁତ ହଇରାଣ, 2:30ରେ ମୋର ଏଠି କାମ ସରିଲା। କିନ୍ତୁ କାମ ମାତ୍ର ଆଣି ସବୁ ଡକୁମେଣ୍ଟ ରେଡି କରିଦେଇଥିଲି, ସବୁ ଠିକ ଠାକ ଥିଲା। ଡିଡି ଆଣିଦେଲି, ମାତ୍ର 5 ମିନିଟରେ ଖାଲି କାମ ସରିଲା। ସେ ସିଗ୍ନେଚର ମାରିଲା, ସରିଲା, ଚାଲିଲ। ଆଉ ଯଦି କିଛି ବି ଅସୁବିଧା ହୁଏ, ତାହେଲେ ମୁଁ ଡିସ୍କ୍ରିପସନରେ ମୋ ଇନଷ୍ଟା ଆଇଡି ଲିଙ୍କ ଅଛି, ତ ମୋତେ ମେସେଜ କରିବେ। ତ କିଛି ଯଦି ଅସୁବିଧା ହୁଏ, ତାହେଲେ ଆମେ ଯେତିକି ଆମ ପିଲା ସାଙ୍ଗମାନେ, ମୁଁ ଆମ ସାଙ୍ଗମାନେ ସବୁବେଳେ ପାଇଁ ଆଭେଲେବୁଲ ଅଛୁ। କିଛି ଯଦି ଅସୁବିଧା ହୁଏ, ତାହେଲେ ଖାଲି ମେସେଜ କରିଦେବ, ଆମେ ନିଶ୍ଚୟ ହିଁ ପହଞ୍ଚିଯିବୁ। ରହୁଛି, ବାଏ।
ହଁ, ଭାଇ ତ ପୁରା ଶୋଇସାରିଲେଣି। 15 ଦିନ ହେଲାଣି ବୋଧେ ଗାଧେଇ ନାହାନ୍ତି। ଜାଣିଛନ୍ତି ତ ଆପଣ, ଥଣ୍ଡା ଜ୍ୱର ହେଇଥିଲା ଆମ ସମସ୍ତଙ୍କୁ।
ଥଣ୍ଡା ଜ୍ୱର ହେଲା ମାନେ କଣ ଗାଧେଇବିନି ନା କଣ?
ହଉ ଛାଡ଼ ଭାଇ ସେ କଥା। ଆଉ ତ ଫ୍ରେଣ୍ଡସ୍ ମାନେ, ଆଜି ଭିଡ଼ିଓ କରିବାର ସେମିତି କିଛି ଆମର ପ୍ଲାନିଂ ନଥିଲା, କିନ୍ତୁ ଆମେ ଭାବିଲୁ କି ନା ଆମ ସବସ୍କ୍ରାଇବର ମାନେ କି ଆମ ଭିଉଅର ମାନେ ହଇରାଣ ନ ହୁଅନ୍ତୁ, ଆମେ ଯେମିତି ହେଇଥିଲୁ, ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓଟା କରାହେଇଛି ଆଜି। ତ ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଯାଇଥିବ, ମାନେ ହେଲ୍ପ, ମାନେ ଇନଫର୍ମେସନ୍ ଆପଣଙ୍କ କିଛି କାମରେ ଆସିବ, ତାହେଲେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Rahul ଭାଇ, ଆଉ କ'ଣ କହିବ?
ନା, କଣ କହିବି, ଆମର 2:30ରେ ପୁଣି ଭାଇବା ଅଛି, ମୁଁ ଯିବି।
ଭାଇ ବି ତ ଆସିକି ମାନେ କିଛି ଫ୍ରେଶ୍ ହେଇନାହାନ୍ତି, କହିଲେ ଦିଅ ଭିଡ଼ିଓଟା ଆଗ କରିଦେବା, କାରଣ କାଲି ଆଡ଼ମିସନ୍ ଅଛି ନା, ଟୋଟାଲ୍ ଯେମିତି କି ଆମର ପିଲା ହଇରାଣ ନ ହୁଅନ୍ତୁ। ହଉ ଛାଡ଼, ରହିଲି ଭାଇ, ବାଏ।